Channel Odia blog by Ritu. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ଜଣେଇବେ। ଆଉ ଯେଉଁ ରେଟ୍ରେ ତ ଖରା ହେଉଛି, ସାବିତ୍ରୀ ରଜ ଯେଉଁ ଆଗକୁ ଆସୁଛି, କେମିତି ସବୁ ସେଲିବ୍ରେଟ୍ ହେବ ସେଇଟା ସମସ୍ତଙ୍କର ଚିନ୍ତା ହେଲାଣି। ଗରମ ତ ଏକରେ ରହିହେଉନି, ତାପରେ ଯେତେବେଳେ ନୂଆ ବା ଆଉ କିଛି ପିନ୍ଧାଯାଏ, ନୂଆ ପିନ୍ଧିଲେ ବେଶୀ ହିଁ ଗରମ ଲାଗେ, ମୁଁ ଯେତିକିଟା ଜାଣିଛି। ଆଉ ବହୁତ ସତରେ ଜୋରସେ ଖରା ହେଉଛି। ଏଇ ମିନିମମ୍ 4-5 ଦିନ ହେବ ବେଶୀ ଖରା ହେଉଛି। ଆମର ସେଇଦିନ ଠାରୁ କେମିତି ଭାତ ରୋଷେଇ ହେଉଛି, ସକାଳୁ ପଖାଳ ହେଉଛି, ମାନେ ଯେଉଁ କହନ୍ତି ସଜ ପଖାଳ ଯେଉଁ କହନ୍ତି ସେଇଟା। ଭାତ ହେଉଛି, ସାଙ୍ଗେ ସାଙ୍ଗେ ପଖାଳ ହେଉଛି, ସେଇଟା ଖିଆ ହେଉଛି। ଆଜି ବି ଆମ ବାପା ଆଉ ବୋଉ ଯାଇଛନ୍ତି, ମେଡ଼ିକାଲ ଯାଇଛନ୍ତି। ବାପାଙ୍କର ଯେହେତୁ ଡାଇବେଟିସ୍ ସେ ଟେଷ୍ଟ ହେଇଥିଲା, ସେଇଟା ମେଡ଼ିସିନ ଆଣିବା ପାଇଁ ଯାଇଛନ୍ତି। ସେ ସିଆଡ଼େ ତାଙ୍କର ସାବିତ୍ରୀ ପାଇଁ ସପିଂ କରିକି ଆସିବେ। ଆଉ ଆମେ ମୋର ବି ଯିବାର ଅଛି, ଆଜି ଇଭିନିଂରେ ଯିବି ଭାବୁଛି। ଯଦି ଯିବି, ଆପଣମାନଙ୍କ ସହିତ ସେୟାର କରିବି କେଉଁଠିକି ଯାଉଛି ମୁଁ, କି ଲୁଗା ଆଣୁଛି। ମୁଁ ତ ଫ୍ୟାନ୍ସି ଲୁଗା ଆଣିବାର ନାହିଁ, ବହୁତ ସାରା ହେଇଗଲାଣି ଲୁଗା ପାଇଁ ଡେଲି ମୁଁ ସୋଦା ଶୁଣୁଛି ଘରେ। କଟନ୍ ଲୁଗା ଆଣିବି, କିନ୍ତୁ ଯାହା ବି ଆଣିବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଦେନ୍ ମୋ ଚ୍ୟାନେଲ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗୁଛି, ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣମାନଙ୍କର ଯଦି କିଛି କେହି ବି ଚିହ୍ନା ଅଛନ୍ତି, ତାଙ୍କୁ ବି କୁହନ୍ତୁ ଦେଖିବେ, ତାଙ୍କୁ ବି କୁହନ୍ତୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେନ୍ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏକା ଏକା, ଘରେ କେହି ବି ନାହାନ୍ତି, ମୁଁ ଏକା ଏକା ଏଇଠି ବୁଲୁଛି। ରିଷି ଆଉ ଚୁଇଁ ସେପଟେ ଯାଇଛନ୍ତି, ମୁଁ ଏଇଠି ଏକା ବୁଲୁଛି। ଆମେ ସମସ୍ତେ ପଖାଳ ଖାଇବୁ, କିନ୍ତୁ ରିଷି ଛୁଆଟେ, ସେ ତ ପଖାଳ ଖାଇବନି, ଥଣ୍ଡା ହେବ। ସେଥିପାଇଁ ତା ପାଇଁ ଏବେ ଡାଲମା ବସେଇଛି। ଡାଲମା ସେ ବହୁତ ହି ଭଲ ଲାଗେ ତାକୁ, ସେ ଖାଇବ। ଦେନ୍ ଚାଲନ୍ତୁ, ମୁଁ ଆଜି କ'ଣ କରୁଛି ଦିନ ଯାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଗପୁଛି ବୋଲି ଆପଣ ପ୍ଲିଜ୍ ବୋର୍ ହେବେନି। ଗପିଲେ ହିଁ ମୁଁ ଆପଣମାନଙ୍କୁ କିଛିଟା କହିପାରିବି ମୋ ନିଜ ବିଷୟରେ, ମୋ ପରିବାର ବିଷୟରେ। ଏବେ ଚୁଙ୍ଗୁଡ଼ି ବି ଆସିଗଲା, ଚୁଙ୍ଗୁଡ଼ି ଭଜା ଚାଲିଛି। ଆଜି ଦିନର ରୋଷେଇ ଷ୍ଟାର୍ଟ। ସେତିକି ନୁହେଁ, ରିଷି ପାଇଁ ଡାଲମା ବି ସରିଲାଣି, ଏଇଠି ଚୁଙ୍ଗୁଡ଼ି ଭଜା ହେଉଛି। ରୋହି ମାଛ ବି ଅଛି, ସେଇଟା ଫ୍ରାଏ ଟାଇପ୍ର ହେବ, ବେସର ଦିଆ ହେଇକି। ଏଇଟା ଛେଚା ହେବ, ପୋଟଳ ବି ଭଜା ହେବ, ପଖାଳ ହେବ। କିନ୍ତୁ ଆମର ଖାଇବା ପିଇବାରେ ନୋ କମ୍ପ୍ରମାଇଜ୍, ଯାହା ବି ହେଲେ ସବୁ ପ୍ରକାରର ଟିକେ ଟିକେ ହେବା କଥା ହେବ। ଦେଖିବା କ'ଣ ହେଉଛି, ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରୁଛି। ରିଷି ଖାଇବ, ଯାଉଛି ତାକୁ ଦେଇକି ଆସିବି, ଚୁଇଁ ତାକୁ ଖୁଆଇଦେବେ। ଦେନ୍ ମୋର ଏପଟେ ବହୁତ ସାରା କାମ, ଯାଉଛି ଦେଇକି ଆସିବି। ଚାଲନ୍ତୁ ଯିବା, ଦେଇକି ଆସିବା ତାକୁ। ଏବେ ମୋର ହେଇଗଲା ଚୁଙ୍ଗୁଡ଼ି, ଏବେ କାଢ଼ିଦେବି। 500 ଚୁଙ୍ଗୁଡ଼ି ଭାଜିଦେଲା ବେଳକୁ କେତିକି ହେଇଗଲା। ଏଇଠି ଲୁଗାପଟା ବେଶୀ ଗଦା ହେଇଛି, ଏବେ ରଖିକି ଆସି ଆଣିକି ଆସିଲି ଛାତ ଉପରୁ, ଇଏ ବି ଭଙ୍ଗା ହେବ। ଦେଖନ୍ତୁ, ଇଏ ହେଲା ଗରମ ଭାତ, ଆଉ ଇଏ ହେଲା ଆମର କାଲିର ଭାତ ଥିଲା ଯେଉଁ ପଖାଳ। ଏ ଭାତଟା ଏଥିରେ ମିକ୍ସ ହେଇକି ଧୁଆ ହେଇକିନା ପଖାଳ ହେବ, ନହେଲେ ଖାଲି ଯଦି ଗରମ ଭାତ ଆପଣମାନେ ଧୋଇକି ଖାଇବେ, ଜମା ବି ଭଲ ଲାଗିବନି। ଆମର ଏଇଟା ମିଶା ହେଇକି ଆଳୁ ପଡ଼ିଛି, ରିଷି ଖାଇବ ଭାତରେ। ଦେନ୍ ଏଇଟା ଧୋଇ ଦିଏ, ନହେଲେ ସେଇଟା ମାନେ ଭାତଟା ବେଶୀ ପାଣି ନ ପିଇଲେ ମାନେ ଖାଇବା ପାଇଁ ବି ଭଲ ଲାଗିବନି। ଚୁପ୍ କିନି ଚାଲ, ରାସ୍ତାରେ ଆସି ବସିଗଲା। କାକ ଛେଚି ବୋଲ ମା, ଖାଇବୁନି କ'ଣ କରିବୁ ବା? କ'ଣ କ'ଣ କହ, କ'ଣ କହ, କହୁନୁ ହାଏ କହୁନୁ, କ'ଣ ହାଏ କହୁନୁ, ଭଲ ଭାବରେ କହ, ହାଏ ହାଏ କହୁନୁ। ନାଇଁ କ'ଣ ଅଛି ବା, କହ ହାଏ। ହାତ ଭଲ ଲାଗି କହ, ମାରୁଛୁ କ'ଣ? ହାତ ଭଲ ଲାଗି କହୁନୁ ହାଏ। ହାତ କେମିତି ହଲାଇ କହ। ସେ ଗଗ ବିଲା ଫୁଲିଆ ହେଲା, ଫୁଲିଆ ଫୁଲିଆ। ହାଏ, ବାଏ ବାଏ କହ, ବାଏ ବାଏ କରିଦେ, ବାଏ। ତ ଆସେନି କିଛି, ରିଷି କିଛି ଆସେନି। ବାଏ ବାଏ, ହାଏ, କିଛି ଆସେନି ତାକୁ, ଗଗ ପିଲାଟି। ବାପା ଏଇଠି ବସିକି ଖାଉଛନ୍ତି। ଏଇଟା ଆମ ଘରେ ଅଛି ଏ ବିଲେଇଟା, ବହୁତ ହି ପୋଷା। ସିଏ ତାଙ୍କ ପାଖରେ ବସିଛି, ବାପା ଖାଉଛନ୍ତି। ମୁଁ କିନ୍ତୁ ଲୁଚେଇକି ଭିଡ଼ିଓଟା କରିଦେଇଛି, କାରଣ ତାଙ୍କ ପାଖରେ ଭିଡ଼ିଓ କଲେ ମୋତେ ବହୁତ ହି ଲାଜ ଲାଗେ। ଆମେ ଏବେ ବାହାରିଲୁ ସପିଂରେ, ସେଇଠି ଦେଖାହେବା ସେଇଠି।
ମେଡ଼ିସିନ କାଟିବେନି ନା?
ବାପାଙ୍କର ମେଡ଼ିସିନ କିଛି ସକାଳେ ଛାଡ଼ି ଯାଇଥିଲି, ସେ ସେଇଠୁ ନେଇକି ଆଉଛନ୍ତି। ମୁଁ ଏଇଠି ଆମର ଜଗତସିଂହପୁର ଯେଉଁ ମେଡ଼ିକାଲ, ସେଇ ସାମ୍ନାରେ ହିଁ ଛିଡ଼ା ହେଇଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଲୋକ ଥିଲେ, ସୋ ମୁଁ ଭଏସ୍ ପକାଇ ପାରିଲିନି। ମୋତେ ଟିକେ ଗିଲ୍ଟି ଫିଲ୍ ହେଲା, ସୋ ମୁଁ ଭଏସ୍ ପକାଇଦେଲି। ଦେଖନ୍ତୁ, ଆମେ ଏବେ ଦୋକାନରେ ପହଞ୍ଚିଗଲୁ, ଖୁଣ୍ଟିଆ ଆଣ୍ଡ ଖୁଣ୍ଟିଆ। ଦେଖନ୍ତୁ, ଶାଢ଼ୀ ସୋରୁମ୍ କେତେ ବଡ଼। ମୁଁ ଆଉ କିଛି ବି ଦେଖେଇନି, କାରଣ ସାବିତ୍ରୀ ରଜ ଟାଇମ୍ ଏତେ ଜାମ୍ ଥିଲା ଯେ ମୁଁ କିଛି ମାନେ ଚେଷ୍ଟା କଲେ ବି ଦେଖେଇ ପାରିଲିନି। ଏଇଠି ଠିଆ ହେଇଛନ୍ତି ସେ। ଦେଖନ୍ତୁ, ଏଇଟା ଶାଢ଼ୀ କାଉଣ୍ଟର, ମାନେ ଏପଟରୁ ସେପଟ ପର୍ଯ୍ୟନ୍ତ କେବଳ ଶାଢ଼ୀ କାଉଣ୍ଟର। ଦେଖନ୍ତୁ, ଫାଇନାଲି ଏଇ ଶାଢ଼ୀ ମୁଁ ଆଣିକି ଆସିଛି। ମୁଁ ଆପଣମାନଙ୍କ ସହିତ ଗୋଟା ଗୋଟା ଦେଖେଇଛି, ଦେଖେଇଦେବି ଆଗକୁ। ଏଇଟା ବ୍ୟାକ୍ କ୍ୟାମେରା ଦେଖୁଛି, ଆପଣମାନେ ଥରେ ଦେଖିନିଅନ୍ତୁ। କହିବେ ମୋତେ କମେଣ୍ଟ କରି କେମିତି ହେଇଛି ଶାଢ଼ୀ ଗୁଡ଼ା ମୋର। କେଉଁ ଶାଢ଼ୀଟା ସବୁଠାରୁ ଭଲ ହେଇଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ ଯାହା ବି ହେଲେ। ଇଏ ଦେଖନ୍ତୁ, ଚୁଡ଼ି ଆଉ ଯାହା ବି ସବୁ ଦରକାର ହୁଏ ସେସବୁ। ହାଏ ସମସ୍ତଙ୍କୁ। ଆକ୍ଚୁଆଲି ବହୁତ ଡେରି ହେଇଗଲା, ଲେଟ୍ ହେଇଗଲା ଯାହା ବି ସପିଂ କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ, କାରଣ ମୁଁ କହିଛି ଫାଷ୍ଟରୁ ମୁଁ ବହୁତ ବିଜି ପର୍ସନ୍, ମୋର ବହୁତ ହି କାମ, ତା ଭିତରେ ମାନେ ଏତେ ଜିନିଷ ହେଲାଣି, ଦେଖାଇବା ପାଇଁ ଟାଇମ୍ ଦରକାର। ସୋ ମୁଁ ଟାଇମ୍ ଖୋଜୁଥିଲି। ଖରାବେଳେ ଭାବିଲି ସୁଟିଂ କରିବି, କିନ୍ତୁ ଶୋଇପଡ଼ିଲି ନିଦରେ। ଭାବିଛି ଆପଣମାନଙ୍କୁ ଏବେ ଦେଖେଇଦେବି। ଆଉ କାଲି ଯାହା କହିଥିଲି କି ଯାଇଥିଲି ସପିଂ କରିବା ପାଇଁ, କିଛି କିଛିଟା ଭିଡ଼ିଓ ସୁଟିଂ କରିକି ଆଣିଛି, ଆପଣମାନଙ୍କୁ ସେଇଟା ନିଶ୍ଚୟ ପକେଇବି, ଆପଣମାନେ ଦେଖିବେ। କାରଣ କାଳେ ଆପଣମାନେ ବିଶ୍ୱାସ କରିବେନି ଯାଇଥିଲି କି ନାହିଁ। ତ ମୁଁ ଗୋଟେ ଗୋଟେ କରି ଶାଢ଼ୀ ଦେଖାଉଛି, କ'ଣ କ'ଣ ଆଣିଛି ଆପଣମାନଙ୍କୁ ସବୁ ଦେଖାଉଛି। ଦେଖନ୍ତୁ, ଏଇଟା ଫାର୍ଷ୍ଟ ଶାଢ଼ୀ। କଟନ୍ ଶାଢ଼ୀ। ଏବେ ଏଇ ଏମିତି ଟାଇପ୍ର ହିଁ ବାହାରିଛି। ଟୋଟାଲ୍ ଆପଣମାନଙ୍କୁ ଖୋଲି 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 ବହୁତ ହି ବଢ଼ିଆ କଟନ୍। ଆପଣ ବାରି ହିଁ ପାରିବେନି ଏଇଟା ମାନେ ଖରା ବୋଲି, କାରଣ ଏଇଟା ମୁଁ ଯାହା ବି ଆଣେ, କହିଛି ଫାଷ୍ଟରୁ ମୁଁ ଖୁଣ୍ଟିଆ ପିନ୍ଧିବାକୁ ହିଁ ଆଣେ। ଏମିତି ମାନେ ଆକୁ ପିନ୍ଧିଲେ ଆପଣମାନେ ଜାଣିପାରିବେ। ମୁଁ ମାନେ ପିନ୍ଧିବି, ଆପଣମାନଙ୍କ ସହିତ ଫଟୋ ସେୟାର କରିବି, ଆପଣମାନେ ଜାଣିପାରିବେ। କ୍ୟାଟଲଗ୍ଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ବଡି ସାରା ପୁରା ଏମିତିଆ କାମ। ଏଇ ଯେଉଁ କାମ ଗୁଡ଼ାକ ମସ୍ତ କରିଛି। ଆଉ ଏଇ ଯେଉଁ ବର୍ଡ଼ର ଟାଇପ୍ର ହେଇଛି, ସମ୍ବଲପୁରୀ ପାଟର୍ନ କରିକି ହେଇଛି। ଫାର୍ଷ୍ଟ ଶାଢ଼ୀ ସରିଲା। ଏଇଟା ସେକେଣ୍ଡ ଶାଢ଼ୀ। କ୍ୟାଟଲଗ୍ଟା ଆକ୍ଚୁଆଲି ଗଳି ପଡ଼ିଲା। ପୁରା ବଡି ସାରା ଟୋଟାଲି ଏମିତି କାମ, ଯେମିତି ପଶାପାଲି ଟାଇପ୍ର ହୁଏ, କିନ୍ତୁ ପ୍ରିଣ୍ଟ ଅଲଗା ଅଛି, କିନ୍ତୁ ସେଇ ଷ୍ଟାଇଲ୍ ପୁରା। ଆଉ ବ୍ଲାଉଜଟା ଡିପ୍ ଅରେଞ୍ଜ ରହିବ, ମାନେ ଲାଇଟ୍ ଅରେଞ୍ଜ, ଫଟୋରେ ଏମିତି ଦିଶୁଛି। ଏଇଟା ଗୋଟେ, ଆଉ ଏଇଟା ମେରୁନ୍ କଲର୍। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି, କେତେ ଗ୍ଲେଜ୍ କରୁଛି। କହିବେ ଆପଣମାନେ କେମିତି ସବୁ ମୋ ଶାଢ଼ୀ ଦିଶିଲା। ଆଉ ସୂତା କ'ଣ ଆପଣମାନଙ୍କୁ ଦେଖେଇବି, ଜାଣିଥିବେ, ଟିକେ ତ ଜାଣିଥିବେ। ଏଇଟା ଥିଲା ସେକେଣ୍ଡ ଶାଢ଼ୀ। ଏଇଟା ଥାର୍ଡ଼। ବଡି ସାରା ଏଇ ଟାଇପ୍ର ଅଛି, ଆଉ କ'ଣ ପୁରା ଆଞ୍ଚଳଟା ପୁରା ଏଇ ଟାଇପ୍ର, ମାନେ ଯେମିତି ବୁଟି ବୁଟି ଟାଇପ୍ର ବସିଛି। ଫୋନ୍ରେ କେମିତି ଦେଖାଯାଉଥିବ ମୁଁ ଜାଣି ମାନେ କହିପାରିବିନି। ଦେଖନ୍ତୁ, ଏଇଟା ବ୍ଲାକ୍, ଏସବୁ ବ୍ଲାକ୍ କଲର୍ ବୁଟି ବୁଟି ବସିଛି ଏମିତି। ଆଉ ଏଇଠି ଜାମୁ କଲର୍ ଟାଇପ୍ର ବର୍ଡ଼ର ଅଛି, ଏଠି ବି ଅଛି। ବଢ଼ିଆ ଦେଖାଯାଉଛି ଶାଢ଼ୀଟା। କହିବେ, ମୁଁ ତ ନିଜେ କହିଦେଲେ ହେବନି, ଆପଣମାନେ କମେଣ୍ଟରେ ଜଣେଇବେ। ଥାର୍ଡ଼ ଶାଢ଼ୀ ଏଇଟା ଥିଲା। ଏଇଟା ଗୋଟେ।
ଆର ବଡି ସାରା ଟୋଟାଲି ଗୋଟେ ହିଁ ପ୍ରକାରର କାମ, କିନ୍ତୁ ବହୁତ ଗଜବ ଦିଶୁଛି। ଆଉ ଏଇଟା ହେଲା ଲାଇଟ୍, ଏଇଟା ବୋଧେ ପର୍ପଲ୍ କଲର୍, କିନ୍ତୁ ଲାଇଟ୍ ନୁହେଁ, ମାନେ ଭଲ ପର୍ପଲ୍ ଯେଉଁଟା, ମାନେ କ'ଣ ତ ମୋର ଠିକ୍ସେ ଏବେ ମନେ ପଡ଼ୁନି, କ୍ୟାମେରା ଆଗରେ ଠିକ୍ସେ ମନେ ପଡ଼ୁନି। ଆପଣ ପିନ୍ଧିଲେ ଜାଣିପାରିବେ, କହିବି। ଏଇଟା ଆମ ବୋଉଙ୍କ ପାଇଁ ଏଇଟା, ଆଉ ଆ ପୂର୍ବଟା ଯେଉଁଟା ଦେଖେଇଲି ସେଇଟା ଆମ ବୋଉଙ୍କର, ସେଇଟା ମୋର ଦୁଇଟା। କହିବେ ସମସ୍ତେ କେମିତି ଲାଗିଲା ସବୁ ଶାଢ଼ୀ। ଆଉ ଏବେ ଆସିଯିବା ଚୁଡ଼ି। ଏଇଟା ଗୋଟେ ଆଣିଛି ଚୁଡ଼ି। ଚୁଡ଼ି ତ ନାହିଁ, ଚୁଡ଼ା, କିନ୍ତୁ କମ୍ କମ୍ ବାଲା, କାରଣ ମୋତେ ମୁଁ କହିଛି ମୁଁ ବହୁତ ନର୍ମାଲ୍ ମଣିଷ, ମୋତେ ବେଶୀ ମାନେ ଇଏ ବାଲା ଭଲ ଲାଗେନି। ମୁଁ ମୋ ମ୍ୟାରେଜ୍ ଟାଇମ୍ରେ ବି ଆଣିଥିଲି ଯେତେବେଳେ, ମାନେ ଫୁଲ୍ ଫୁଲ୍ ଲଗାଇବା ପାଇଁ, ମୁଁ ବି ଅଳ୍ପ ଅଳ୍ପ ଲଗେଇଥିଲି। କହିବେ କେମିତି ହେଇଛି ଏଇଟା। ଏଇଟା ମୁଁ ବହୁତ ଦିନରୁ ଖୋଜୁଥିଲି, କିନ୍ତୁ କେଉଁଠି ପାଏନି। ଆଉ କାଲି ଦେଖିଲି, ସୋ ନେଇ ଆସିଲି। ଏଇଠି ଏମିତି କେମିତି ଦେଖାଯାଉଛି କହିବେ। ଇଏ ବି ଗୋଟେ ଚୁଡ଼ି। ସାବିତ୍ରୀ ରଜ ମାନେ ଜାଣିଥିବେ ସବୁ ଡବଲ୍ ଡବଲ୍। ଆଉ ତ ଯାଇହେବନି ସପିଂ ପାଇଁ, ସୋ ମୁଁ ସବୁ ନେଇ ଆସିଛି। ଏଇଟା କିଛି ଡେଲି ୟୁଜ୍ ଟାଇପ୍ର ଆଣିଛି। ଏଇଟା ବି ଗୋଟେ। କହିବେ ମୋତେ ପ୍ଲିଜ୍ କେମିତି ସବୁ ଲାଗୁଛି, କାରଣ ମୁଁ ବହୁତ ଟାଇମ୍ ବାହାର କରିକିନା ଆପଣମାନଙ୍କ ପାଇଁ ସୁଟିଂ କରୁଛି। ଏଇଟା ବି ଗୋଟେ। ଆଉ ଏଇ ଦୁଇଟା ନେଲ୍ ପଲିସ୍, ଏଇଟା ମୋର ଫେଭରେଟ୍ କଲର୍, ଏଇଟା ବି ଦୁଇଟା ନେଲ୍ ପଲିସ୍। ଏଇଟା କ'ଣ ଦେଖିବି, ଏଇଟା ଗୋଟେ ରିମୁଭର୍ ସରିଯାଇଥିଲା, ସୋ ନେଇ ଆସିଛି। ଆଉ ମେହେନ୍ଦି। ଏଇଟା ଦେଖନ୍ତୁ ଝୁଣ୍ଟିଆ, ଭଲ ଲାଗିଲା, ସୋ ନେଇ ଆସିଲି। ସୋ ବାସ୍ ଏତିକି ଥିଲା ମୋର ସାବିତ୍ରୀ ପାଇଁ ସପିଂ। ଆଉ ରଜ ତ ଆହୁରି 15 ଦିନ ରହିଲାଣି, ତାପରେ ଯଦି କ'ଣ କିଛି ସପିଂ କରେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ମୋର ଜିନିଷ ସବୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସୋ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର, bye, love you, take care.